ରାଜଗାଙ୍ଗପୁର ପୋଲିସର ବଡ଼ ସଫଳତା, ଜବତ ହେଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସୁନ୍ଦରଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହର ଜାମପାଲି ବାଇପାସ୍ ଦେଇ ଗୋଟିଏ ନାଲି ରଙ୍ଗର Suzuki SX4 number MH 04 DH 6689 car, ଗୋଟିଏ ଟାଟା ୟୋଧା ପିକଅପ୍ ଭ୍ୟାନ୍ OD 26 D 1650ରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଏକ ଟିମ୍ ଗଠନ କରି ଏହି ଗାଡ଼ି ଦୁଇଟିକୁ ଅଟକାଇ ଗାଡ଼ିର ତଲାସି ନେଇଥିଲା। ଗାଡ଼ିରେ ଗାଜର ଓ ମଟର ବୋଝେଇ କରିଥିବା ବେଳେ ପରିବା ତଳଭାଗରେ ଗଞ୍ଜେଇ ବୋଝେଇ କରି ଚାଲାଣ କରୁଥିବା ପୋଲିସର ନଜରକୁ ଆସିଥିଲା। ତଲାସି ନେବା ବେଳେ ଗାଡ଼ିଗୁଡ଼ିକରୁ 410 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ ପାଞ୍ଚ ଜଣ ଅଭିଯୁକ୍ତ ଗିରଫ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ସହ ପୋଲିସ ଉଭୟ ଗାଡ଼ି ଅଭିଯୁକ୍ତମାନଙ୍କଠାରୁ ଛଅଟି ମୋବାଇଲ ଓ ନଗଦ 7400 ଟଙ୍କା ଜବତ କରିଛି। ପୋଲିସର ଏହି ଟିମ୍ରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ରାଜଗାଙ୍ଗପୁର ଥାନାଧିକାରୀ ବିଭତ୍ସ ପ୍ରଧାନ, କୁତ୍ରା ଥାନାଧିକାରୀ ସୁଶାନ୍ତ ପରିଡ଼ା, ଖଗପତି ବିଶ୍ୱାଳ, ଅରୁଣ ପଟେଲ, ପ୍ରମୋଦ ବେହେରା ଓ ହେମନ୍ତ ଧରୁଆ ଯୋଗଦେଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହାପରେ ପୋଲିସ ଅଭିଯୁକ୍ତଙ୍କ ନାମରେ କେସ୍ ନମ୍ବର 90 US 20 B NDPS ଆକ୍ଟରେ ମାମଲା ରୁଜୁ କରିଛି। ତେବେ ଏନେଇ ରାଜଗାଙ୍ଗପୁର ପୋଲିସ ଥାନାରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। Bureau report, RTV news.